ଜୀବନ ସାରା ସୁସ୍ଥ ରହିବାର କିଛି ଘରୋଇ ଉପଚାର। ନମ୍ବର 1, ଶନିବାର ଦିନ ଲୁହା ଚମଜାତ ଦ୍ରବ୍ୟ, ତେଲ, ଲୁଣ ଏବଂ କୋଇଲା କିଣନ୍ତୁ ନାହିଁ କି ଘରକୁ ଆଣନ୍ତୁ ନାହିଁ। ଏହା ଭଲ ହୋଇନଥାଏ। ନମ୍ବର 2, ଗାଧୋଇବା ଘରେ ନଖ କିମ୍ବା ଦାଢ଼ି କାଟନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ନମ୍ବର 3, ଗାଈ ଖୁରର ଧୂଳି, ଧାନର ଧୂଳି, ଭଣଜାର ପାଦ ଧୂଳି ଘରେ ପଡ଼ିଲେ ଶୁଭ ହୋଇଥାଏ। ନମ୍ବର 4, କୁମାରୀ କନ୍ୟା ରଜବତୀ ହେବା ପାଇଁ 11ଟି ଡାଳିମ୍ବ ମଞ୍ଜିକୁ ଜଳରେ ମିଶାଇ ବାଟି ଦିଅନ୍ତୁ ଏବଂ ତାକୁ ବାସି ପେଜ ସହିତ କିଛି ଦିନ ପର୍ଯ୍ୟନ୍ତ ଖାଇବାକୁ ଦିଅନ୍ତୁ। ନମ୍ବର 5, ପୋଦିନା ସହିତ ମିଶ୍ରି ପିଇଲେ ମହିଳାମାନଙ୍କୁ ପିରିୟଡ଼୍ସ ସମୟରେ କୌଣସି ପ୍ରକାର ଅସୁବିଧା ହୋଇନଥାଏ। ନମ୍ବର 6, ଯଦି ଆପଣଙ୍କର ପରିସ୍ରା ପୋଡ଼ା ହେଉଛି, ତାହେଲେ ଆପଣ ପ୍ରତିଦିନ ପଇଡ଼ ପାଣି ପିଅନ୍ତୁ, ବହୁତ ଆରାମ ମିଳିଥାଏ। ନମ୍ବର 7, ଅଧିକ ଲୁଣ ଖାଇଲେ ହାଇ ବ୍ଲଡ଼ ପ୍ରେସର ସମସ୍ୟା ହୋଇଥାଏ। ସେଥିପାଇଁ ଧ୍ୟାନ ଦେବେ କି ଖାଦ୍ୟରେ ଅଧିକ ଲୁଣ ବ୍ୟବହାର ନ କରିବା ପାଇଁ। ନମ୍ବର 8, ଛୋଟ ପିଲାମାନଙ୍କର ଦାନ୍ତ ଉଠିବା ସମୟରେ ସେମାନଙ୍କୁ ଟିକେ ମହୁ ଚାଟିବାକୁ ଦିଅନ୍ତୁ। ଏହା ଦାନ୍ତକୁ ସୁନ୍ଦର କରିଥାଏ ଏବଂ ଅଧିକ ଯନ୍ତ୍ରଣା ମଧ୍ୟ ହୋଇନଥାଏ। ନମ୍ବର 9, ଯେଉଁମାନେ କମ୍ ବୟସ ଦେଖାଯିବା ପାଇଁ ଚାହୁଁଛନ୍ତି, ସେମାନେ ଖାଦ୍ୟରେ ଗାଜର ଜୁସ୍ ସାମିଲ କରନ୍ତୁ ଏବଂ କଞ୍ଚା ଗାଜର ବି ଖାଆନ୍ତୁ। ତା ସହିତ ପ୍ରତିଦିନ ଯୋଗ କରନ୍ତୁ। ନମ୍ବର 10, ଯଦି ଚୁଟିରୁ ଝାଳ ବାହାରିକି ଦୁର୍ଗନ୍ଧ ହେଉଥାଏ, ତେବେ ଆପଣ ସାମ୍ପୁରେ ଟିକେ ଚିନି ମିଶାଇକି ମୁଣ୍ଡକୁ ସଫା କରନ୍ତୁ, ସବୁ ଦୁର୍ଗନ୍ଧ ଦୂର ହୋଇଯାଇଥାଏ। ନମ୍ବର 11, ରାତିରେ ଶୋଇବା ସମୟରେ ପାଖରେ ଗୋଟେ ପାତ୍ରରେ ଲୁଣ ପାଣି ଭରି କରିକି ରଖିଦିଅନ୍ତୁ, ଆଉ ରାତି ସାରା ପାଖକୁ ମଶା ଆସିପାରିନଥାଏ। ନମ୍ବର 12, ଯଦି ଶରୀର ଅଧିକ ଦରଜ ହେଉଥାଏ, ତେବେ ଗ୍ରୀନ୍ ଟି ପିଇବା ଉଚିତ। ଏହାଦ୍ୱାରା ଶରୀରକୁ ଆରାମ ମିଳିଥାଏ। ନମ୍ବର 13, ଦ୍ୱିପହର ଖାଇବା ପରେ ଟିକେ ବିଶ୍ରାମ ନେବା ଉଚିତ। ଏହାଦ୍ୱାରା ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ଗାଈ କ୍ଷୀର ସିଝାଇବା ସମୟରେ ହଳଦୀ ଖଣ୍ଡ ଏବଂ ଶୁଣ୍ଠି ପକାଇ ଫୁଟାଇ ପିଲାମାନଙ୍କୁ ଦେଲେ ପିଲାମାନଙ୍କର କଫ ସମସ୍ୟା ହୋଇନଥାଏ। ନମ୍ବର 14, ଚୁଟି ଅଧିକ ଝଡ଼ୁଥିଲେ ଚୁଟିରେ ଆଲୋଭେରା ଜେଲ୍ ଲଗାଇବା ଦ୍ୱାରା ଚୁଟି ଝଡ଼ିବା ଧୀରେ ଧୀରେ କମ୍ ହୋଇଯାଇଥାଏ। ଚୁଟିରେ ଅଣ୍ଡା ଲଗାଇବା ଦ୍ୱାରା ଚୁଟି ଅଧିକ ବଢ଼ିଥାଏ। ନମ୍ବର 15, ପ୍ରତ୍ୟେକ ଦିନ ପାନମଧୁରୀ ଖାଇବା ଦ୍ୱାରା ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ। ନମ୍ବର 16, ଯଦି ଦେହରୁ ଅଧିକ ଝାଳ ବାହାରୁଛି, ତାହେଲେ ପାଣିରେ ଫିଟିକିରି ମିଶାଇ ଗାଧୋଇବା ଦ୍ୱାରା ଝାଳ ବହିବା କମ୍ ହୋଇଥାଏ। ନମ୍ବର 17, ଯଦି ଆପଣଙ୍କୁ ଭୋକ ଲାଗୁନାହିଁ, ତେବେ ଗୋଟିଏ ଗ୍ଲାସ୍ ପାଣିରେ ଗୋଲମରିଚ, ଲୁଣ ଏବଂ ଲେମ୍ବୁର ରସ ମିଶାଇ ପିଅନ୍ତୁ। ନମ୍ବର 18, ଯଦି ଛୋଟ ଛୁଆକୁ ମାଟି ଖାଇବାର ଅଭ୍ୟାସ ଅଛି, ତେବେ ପାଚିଲା କଦଳୀ ସହିତ ମହୁ ମିଶାଇ ଖୁଆଇବା ଦ୍ୱାରା ମାଟି ଖାଇବା ଅଭ୍ୟାସ ଛାଡ଼ି ଦିଅନ୍ତି। ନମ୍ବର 19, ଗାଜର ଏବଂ ବିଟ୍ ରୁଟ୍ ଜୁସ୍କୁ କରି ଟିକେ ଲେମ୍ବୁ ରସ ମିଶାଇ ପିଇବା ଦ୍ୱାରା ଶରୀରରେ ରକ୍ତ ବଢ଼ିଥାଏ। ନମ୍ବର 20, ଖାଲି ପେଟରେ ପିଜୁଳି ପତ୍ର ଚୋବାଇବା ଦ୍ୱାରା ମୁହଁରୁ ଦୁର୍ଗନ୍ଧ ଏବଂ ଦାନ୍ତ ବ୍ୟଥା ମଧ୍ୟ ଦୂର ହୋଇଯାଇଥାଏ। ନମ୍ବର 21, ଛେଳିର କ୍ଷୀରକୁ ସୋରିଷ ତେଲରେ ମିଶାଇ କେଶରେ ଲଗାଇବା ଦ୍ୱାରା କେଶ ଘନ, କଳା ଏବଂ ଲମ୍ବା ହୋଇଥାଏ। ନମ୍ବର 22, ପାଚିଲା କଦଳୀର ଚୋପାକୁ ମୁଣ୍ଡରେ ମାଲିସ କରିବା ଦ୍ୱାରା କେଶ ଝଡ଼ିବା ବନ୍ଦ ହୋଇଥାଏ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ନେକ୍ସଟ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Thank you.